ନମ୍ବର 1, ଓଡ଼ିଶା ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ପ୍ରଶଂସା। ଓଡ଼ିଶା ହାଇକୋର୍ଟଙ୍କ ପ୍ରଯୁକ୍ତି ଉପଯୋଗିତା ସୁପ୍ରିମକୋର୍ଟ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ଦୂର ତଥା ଦୁର୍ଗମ ଇଲାକାରେ ନ୍ୟାୟ ପ୍ରଦାନ ସହଜ ହୋଇଛି। ଓଡ଼ିଶା ହାଇକୋର୍ଟଙ୍କ ଏହି ପ୍ରଯୁକ୍ତି ମଡେଲକୁ ଅନ୍ୟ ହାଇକୋର୍ଟ ଆପଣାଇବା ପାଇଁ ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଆଉଥରେ କହିଛନ୍ତି। ଓଡ଼ିଶା ପ୍ରଶାସନିକ ନ୍ୟାୟାଧିକରଣ ଉଚ୍ଛେଦ ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରକାଶିତ ରାୟରେ ଓଡ଼ିଶା ହାଇକୋର୍ଟଙ୍କ ପ୍ରଯୁକ୍ତି ଉପଯୋଗିତା ସମ୍ପର୍କରେ ଅବତରଣ କରାଯାଇଛି। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଓ ବିଚାରପତି ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି କରିଥିଲେ। ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ପ୍ରତିଷ୍ଠା ଭର୍ଚୁଆଲ ବେଞ୍ଚ ରାଜ୍ୟର ଏକାଧିକ ସହରରେ କାର୍ଯ୍ୟ କରିବ ବୋଲି ଏହି ଅବସରରେ ଖଣ୍ଡପୀଠ ଉଲ୍ଲେଖ କରିଛନ୍ତି। ଓଡ଼ିଶା ହାଇକୋର୍ଟ ଭର୍ଚୁଆଲ ବେଞ୍ଚ ସଂଖ୍ୟା ଓଡ଼ିଶା ସ୍ୟାଟ୍ ବେଞ୍ଚ ସଂଖ୍ୟାଠାରୁ ଅଧିକ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନକୁ ମକଦ୍ଦମା ପକ୍ଷଭୁକ୍ତ ସ୍ୟାଟ୍ ଅପେକ୍ଷା ସହଜରେ ହାଇକୋର୍ଟଙ୍କ ସହ ସମ୍ପର୍କ ରଖିପାରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏହି ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଓଡ଼ିଶା ହାଇକୋର୍ଟଙ୍କୁ ପ୍ରଶଂସା କରିଥିଲେ। ନମ୍ବର 2, ବୁଡ଼ିବାକୁ ଯାଉଛି ପଞ୍ଚମ ବ୍ୟାଙ୍କ। 11 ଦିନରେ ବୁଡ଼ିଲା ଚାର ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଶିଳ୍ପ ଏବେ ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। ଗତ 11 ଦିନ ଭିତରେ ଚାରୋଟି ବ୍ୟାଙ୍କ ବୁଡ଼ିଯାଇଛି। ପଞ୍ଚମ ବ୍ୟାଙ୍କ ବୁଡ଼ିବା ଭଳି ସ୍ଥିତିରେ ରହିଛି। ବିଫଳ ହୋଇଥିବା ବ୍ୟାଙ୍କଗୁଡ଼ିକ ଭିନ୍ନ ଭିନ୍ନ କାରଣ ପାଇଁ ବନ୍ଦ ହୋଇଛି। ସିଲଭରଗେଟ୍ କ୍ୟାପିଟାଲ କର୍ପ ବୁଡ଼ିବାର ପ୍ରମୁଖ କାରଣ ହେଉଛି କ୍ରିପ୍ଟୋର ଏହାର ବ୍ୟବହାର ଅଧିକ ଥିଲା। କ୍ରିପ୍ଟୋ କରେନ୍ସି ବଜାର ଭୁଶୁଡ଼ିବା ପରେ ଏହି ବ୍ୟାଙ୍କ ଅବସ୍ଥା ଖରାପ ହୋଇଛି। ବ୍ୟାଙ୍କକୁ ବଞ୍ଚାଇବା ଲାଗି ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ହସ୍ତକ୍ଷେପ ଆରମ୍ଭ କରିଛି। ବ୍ୟାଙ୍କକୁ ବନ୍ଦ ହେବାରୁ କିଭଳି ରୋକାଯାଇପାରିବ, ସେ ବିଷୟରେ ଫେଡେରାଲ ରିଜର୍ଭ ଓ ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପ ବ୍ୟାଙ୍କର କର୍ତ୍ତୃପକ୍ଷ ସହ ଆଲୋଚନା ଜାରି ରଖିଛନ୍ତି। ନମ୍ବର 3, ରାମନବମୀ ଶୋଭାଯାତ୍ରା ଉପରେ ରୋକକୁ ନେଇ ଘୋର ବିରୋଧ କଲେ ବିଜେପି। ରାମନବମୀ ଉପଲକ୍ଷେ ଝାଡ଼ଖଣ୍ଡର ହଜାରିବାଗର ଶୋଭାଯାତ୍ରା ଉପରେ ଲାଗିଥିବା ରୋକକୁ ତୀବ୍ର ବିରୋଧ କରିଛି ବିଜେପି। ଏହି ପ୍ରସଙ୍ଗକୁ ନେଇ ଗତକାଲି ଝାଡ଼ଖଣ୍ଡ ବିଧାନସଭାରେ ଜୋରଦାର ହଟ୍ଟଗୋଳ ହୋଇଥିଲା। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେପି କହିଛି ଯେ ଝାଡ଼ଖଣ୍ଡ ଶାସନ ତାଲିବାନ ଦ୍ୱାରା ପରିଚାଳିତ ହେଉଛି କି? ବିଧାନସଭା ପ୍ରଶ୍ନୋତ୍ତରରେ ବିଜେପି ବିଧାୟକ ମନୀଷ ଜୟସ୍ୱାଲ ହଜାରିବାଗର ରାମନବମୀ ଶୋଭାଯାତ୍ରା ପାଇଁ ଡିଜେକୁ ଅନୁମତି ପାଇଁ ମଧ୍ୟ ଦାବି କରିଛନ୍ତି। ରାମନବମୀ ଉପଲକ୍ଷେ ଶୋଭାଯାତ୍ରାକୁ ବାରଣ କରାଯାଉଥିବା ସେ ଏହାର ଜୋରଦାର ବିରୋଧ କରି ହଙ୍ଗାମା କରିଥିବା ବେଳେ ତାଙ୍କ କୁର୍ତ୍ତି ଚିରି ଯାଇଥିଲା। ବିଧାନସଭାରେ ଗର୍ଜନ କରି ସେ କହିଥିଲେ ଯେ ଆମ ରାଜ୍ୟ ଲୋକେ କ'ଣ ତାଲିବାନ ଦ୍ୱାରା ଶାସିତ ହେଉଛନ୍ତି କି? ନମ୍ବର 4, ହସ୍ପିଟାଲରେ କାମୁଡ଼ୁଥିଲା ମଶା, ମଶାବତୀ ଆଣିବାକୁ ପୋଲିସକୁ ଟ୍ୱିଟ୍ କଲେ ଯୁବକ। ହସ୍ପିଟାଲରେ ପତ୍ନୀ ଓ ନବଜାତ ଶିଶୁକୁ ମଶା କାମୁଡ଼ିବାରୁ ପୋଲିସକୁ ଟ୍ୱିଟ୍ କଲେ ଯୁବକ। ଆଉ ୟୁପି ପୋଲିସ ମଶାବତୀ ସହିତ ହସ୍ପିଟାଲ ପହଞ୍ଚିବା ପରେ ରଖିଲା ଏମିତି ପ୍ରତିକ୍ରିୟା। ଉତ୍ତରପ୍ରଦେଶ ସମ୍ଭାଲ ଜିଲ୍ଲାରେ ଏକ ବିରଳ ଘଟଣା ସାମ୍ନାକୁ ଆସିଛି। ଏକ ଘରୋଇ ନର୍ସିଂ ହୋମରେ ଜଣେ ଯୁବକଙ୍କୁ ମଶା କାମୁଡ଼ିବା ପରେ ସେ ଟ୍ୱିଟ୍ କରି ପୋଲିସଙ୍କୁ ମଶାବତୀ ଆଣିବାକୁ କହିଥିଲେ। ତେବେ ଏହି ଟ୍ୱିଟ୍ରେ ଜବାବ ରଖି ପୋଲିସ ମଶାବତୀ ସହିତ ହସ୍ପିଟାଲରେ ପହଞ୍ଚିଥିବା ଜଣାପଡ଼ିଛି। ପୋଲିସ ଲୋକଙ୍କ ସେବାର ସର୍ବଦା ତତ୍ପର ରହିଛି ବୋଲି ପୋଲିସ କର୍ମଚାରୀ କହିଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 5, ଆମେରିକା ରିପୋର୍ଟ, ଭାରତରେ 2022ରେ ବ୍ୟାପକ ମାନବାଧିକାର ଉଲ୍ଲଂଘନ ହୋଇଛି। ଆମେରିକାର ସଦ୍ୟ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 2022ରେ ଭାରତରେ ଅନେକ ଉଲ୍ଲେଖନୀୟ ମାନବାଧିକାର ଉଲ୍ଲଂଘନ ଘଟଣା ଘଟିଛି। ସେଥିମଧ୍ୟରେ ବେଆଇନ ହତ୍ୟା, ପ୍ରେସ୍ ସ୍ୱାଧୀନତା ହନନ, ଧାର୍ମିକ ସଂଖ୍ୟାଲଘୁଙ୍କ ପ୍ରତି ହିଂସା ଆଦି ଘଟଣା ରହିଛି। ତେବେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ଦ୍ୱାରା ଉନ୍ମୋଚିତ ବାର୍ଷିକ ରିପୋର୍ଟକୁ ଭାରତ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତ ଏକ ସୁବ୍ୟବସ୍ଥିତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସମସ୍ତ ଅଧିକାରକୁ ଏଠାରେ ସୁରକ୍ଷା ଦିଆଯାଇଛି ବୋଲି ଭାରତ କହିଛି। ନମ୍ବର 6, ବର୍ଷେ ବଢ଼ିଲା ଭୋଟର ଆଧାର କାର୍ଡ ଲିଙ୍କ ସୀମା। ଭୋଟର ପରିଚୟ ପତ୍ରକୁ ନେଇ ଆସିଲା ବଡ଼ ଖବର। ସରକାର ପୁଣି ଥରେ ଏହାକୁ ଲିଙ୍କ କରିବାର ସମୟସୀମାକୁ ବଢ଼ାଇ ଦେଇଛନ୍ତି। ଗୋଟିଏ କି 2 ମାସ ନୁହେଁ, ବରଂ ଗୋଟିଏ ବର୍ଷ ଯାଏଁ ଏହାର ସମୟସୀମାକୁ ବଢ଼ାଇଛନ୍ତି। ଆଗରୁ ଆଧାର କାର୍ଡ ସହ ପାନ୍ କାର୍ଡକୁ ଲିଙ୍କ କରିବାର ଯୋଜନା କାର୍ଯ୍ୟକାରୀ କରୁଥିଲେ ବି ଏବେ ଆଧାର କାର୍ଡ ସହ ଭୋଟର ଆଇଡି ଲିଙ୍କ କରାଯାଇପାରିବ। ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡକୁ ସଂଯମ କରିବା ପାଇଁ କେନ୍ଦ୍ର ସରକାର ସମୟସୀମାକୁ ବୃଦ୍ଧି କରିଛନ୍ତି। ଏହା କାର୍ଡଧାରୀମାନଙ୍କୁ ବହୁତ ସୁବିଧା ଯୋଗାଇବ। ସରକାର ଦେଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ଏହି ସୁବିଧା ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ଯଦି କୌଣସି କାର୍ଡଧାରୀ ଭୋଟର ପରିଚୟ ଏବଂ ଆଧାରକୁ ଲିଙ୍କ କରୁନାହାନ୍ତି, ତେବେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଓ ବ୍ୟକ୍ତିଗତ, ଯାହାକି ଅନେକ ଉପାୟରେ ଲୋକଙ୍କୁ ଲାଭ ଦେବ। ନମ୍ବର 7, ମହାକାଶରେ ଲଢ଼େଇ ପାଇଁ ଭାରତ ପ୍ରସ୍ତୁତି। ଭବିଷ୍ୟତ ଯୁଦ୍ଧକୁ ନେଇ ବାୟୁସେନା ମୁଖ୍ୟଙ୍କ ବଡ଼ ବୟାନ।
ଆଗାମୀ ଯୁଦ୍ଧ ମହାକାଶରେ ଲଢ଼ାଯିବ। ମହାକାଶରେ ଲଢ଼େଇ ପାଇଁ ଭାରତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମହାକାଶରେ ସ୍ୱତନ୍ତ୍ର ଯୁଦ୍ଧାସ୍ତ୍ର ପ୍ରସ୍ତୁତି ଜାରି ରହିଛି। ବାୟୁସେନା ମୁଖ୍ୟଙ୍କ କହିବା ଅନୁସାରେ, ଆମ ସମ୍ପଦକୁ ସୁରକ୍ଷା ଦେବାକୁ ଉଭୟ ଆକ୍ରମଣାତ୍ମକ ଓ ରକ୍ଷାତ୍ମକ ଦକ୍ଷତାକୁ ବୃଦ୍ଧି କରିବା ଜରୁରୀ ହୋଇପଡ଼ିଛି। ତେବେ ପରବର୍ତ୍ତୀ ଯୁଦ୍ଧ ମାଟି, ପାଣି, ବାୟୁ ଓ ମହାକାଶ ସବୁଆଡ଼େ ବ୍ୟାପିବ। ତେଣୁ ଏବେଠାରୁ ସମ୍ପଦର ସୁରକ୍ଷା ପାଇଁ ମହାକାଶରେ ଦକ୍ଷତା ବିକାଶ କରିବା ଆବଶ୍ୟକତା ରହିଛି। ପଡ଼ୋଶୀ ରାଷ୍ଟ୍ର ସବୁବେଳେ ଅଚାନକ ଭାବେ ଆକ୍ରମଣ କରିଥାନ୍ତି। ଏନେଇ ସାମୂହିକ ଶକ୍ତି ବଢ଼ାଇବା ଦରକାର ହୋଇଛି। ମହାକାଶରେ ସ୍ୱତନ୍ତ୍ର ଯୁଦ୍ଧ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନମ୍ବର 8, ମୋଦି ବଡ଼ ଭାଇ ପରି, ମିଳିମିଶି କାମ କରିବାକୁ ଚାହୁଁଛୁ, କେଜରିୱାଲ। ଦିଲ୍ଲୀ ସରକାର ବଜେଟକୁ ଗୃହ ମନ୍ତ୍ରଣାଳୟର ଅନୁମୋଦନ କରିବାର କିଛି ଘଣ୍ଟା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ବଡ଼ ଭାଇ ବୋଲି ବର୍ଣ୍ଣନା କରିବା ସହ କେନ୍ଦ୍ର ସହ ମିଶି କାମ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ଦିଲ୍ଲୀ ବିଧାନସଭାକୁ ସମ୍ବୋଧିତ କରି କେଜରିୱାଲ କହିଛନ୍ତି ଯେ ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କୌଣସି ସଂଘର୍ଷ ନଥାଏ, ତେବେ ଦିଲ୍ଲୀରେ 10 ଗୁଣ ଅଧିକ ବିକାଶ ହୋଇଥାନ୍ତା। ଦିଲ୍ଲୀ ସରକାର ସଂଘର୍ଷ ନୁହେଁ, କାମ କରିବାକୁ ଚାହୁଁଛନ୍ତି। ଆମେ ସଂଘର୍ଷରେ ଥକି ଯାଇଛୁ, କାରଣ ଏହା କାହା ପାଇଁ ଲାଭଦାୟକ ନୁହେଁ। ଆମେ ପ୍ରଧାନମନ୍ତ୍ରୀଙ୍କ ସହ ମିଶି କାମ କରିବାକୁ ଚାହୁଁଛୁ। ଆମେ କୌଣସି ଝଗଡ଼ା ଚାହୁଁନାହୁଁ। ନମ୍ବର 9, ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ ଦେଖାଇ ଆଉ ନେଇ ହେବନି ସିମ୍ କାର୍ଡ। ସାଇବର ଅପରାଧ ଉପରେ ରୋକ ଲଗାଇବାକୁ ୟୁଆଇଡିଏଆଇର ସ୍ୱତନ୍ତ୍ର ଯୋଜନା। ପ୍ରତିଦିନ ଆଗକୁ ଆସୁଛି ଆଧାର କାର୍ଡ ଜନିତ ସାଇବର ଠକାମି ଓ ଅପରାଧ। ଆଉ ସାଇବର ଠକାମି କରିବାରେ ମୋବାଇଲ ସିମ୍ କାର୍ଡର ଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଲୋକଙ୍କୁ ଚୂନା ଲଗାଇବାକୁ ଏମାନେ ପ୍ରଥମେ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ ଦେଖାଇ ଦୋକାନରୁ ସିମ୍ କାର୍ଡ ହାତେଇଥାନ୍ତି। ସିମ୍ କାର୍ଡ ହାତେଇବା ପରେ ଏହାକୁ ବ୍ୟବହାର କରି ସାଇବର ଠକେଇ ପରି ନାନାଦି ପ୍ରକାର ଅସାମାଜିକ କାର୍ଯ୍ୟ ସଂଗଠିତ କରିଥାନ୍ତି ସାଇବର ଅପରାଧ। ନମ୍ବର 10, ରାଜଧାନୀର ଏହି ରାସ୍ତାରେ ବନ୍ଦ ରହିବ ଗାଡ଼ି ଚଳାଚଳ। ଭୁବନେଶ୍ୱରର ଖଣ୍ଡଗିରି ଉଦୟଗିରି ନିକଟସ୍ଥ ରାସ୍ତାରେ ଗଡ଼ିବନି ଗାଡ଼ି। ଯାନବାହନ ପାଇଁ ବନ୍ଦ ରଖାଯାଇଛି ଖଣ୍ଡଗିରି ଉଦୟଗିରି ନିକଟସ୍ଥ ରାସ୍ତା। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଏହି ଐତିହ୍ୟ ସମ୍ପୂର୍ଣ୍ଣ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରଖିବାକୁ ନେଇ କଟକଣା ଜାରି କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ପର୍ଯ୍ୟଟକଙ୍କ ଚଳପ୍ରଚଳ ବେଳେ କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବାକୁ ଦୀର୍ଘଦିନରୁ ଏପରି ପଦକ୍ଷେପ ନିଆଯାଇଛି। ଏଥିସହିତ ଭାରୀ ଯାନ ଚଳାଚଳ ଐତିହ୍ୟ ସ୍ଥଳ ଉପରେ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଖଣ୍ଡଗିରି ଛକରୁ ଉଦୟଗିରି ନୂଆ ପାର୍କିଂ ଯାଏଁ ଥିବା ରାସ୍ତାରେ ସମସ୍ତ ଯାନବାହନ ଚଳାଚଳକୁ ବନ୍ଦ କରିଦେଇଛି ପ୍ରତ୍ନତତ୍ତ୍ୱ ବିଭାଗ। ନମ୍ବର 11, ସୁବର୍ଣ୍ଣପୁର ମୃତ ଛାତ୍ରଙ୍କ ପରିବାରକୁ 3 ଲକ୍ଷ ଅର୍ଥରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାର ଧକ୍କାରେ ତିନି ଜଣ ଛାତ୍ର ପ୍ରାଣ ହରାଇଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବର୍ଣ୍ଣପୁରର ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇବା ସହ ମୃତ ଛାତ୍ରମାନଙ୍କ ଆତ୍ମୀୟଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହିତ ଆହତ ଛାତ୍ରମାନଙ୍କ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କ ପାଇଁ 50,000 ଟଙ୍କା ସହାୟତା ମଧ୍ୟ ଘୋଷଣା କରିଛନ୍ତି ଏବଂ ସେମାନେ କିପରି ଶୀଘ୍ର ସୁସ୍ଥ ହୋଇଯିବେ, ସେଥିପାଇଁ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 12, ବିଦ୍ୟାଳୟର ବାସ୍ତବ ଚିତ୍ର ନେଇ ବିଧାୟକଙ୍କ ଉଦ୍ବେଗ। ସମୀର କହିଲେ, ରାଜ୍ୟରେ ରହିବନି ଶିକ୍ଷକ ଅଭାବ। ବିଧାନସଭାରେ ବୁଧବାର ଉଠିଥିଲା ରାଜ୍ୟବ୍ୟାପୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ଓ ସ୍କୁଲ ରୂପାନ୍ତରୀକରଣରେ ଦେଖାଦେଇଥିବା ଅବ୍ୟବସ୍ଥା ପ୍ରସଙ୍ଗ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଗୃହରେ ଉଭୟ ବିରୋଧୀ ଓ ଶାସକ ଦଳ ଉଦ୍ବେଗ ପ୍ରକାଶ କରିଥିଲେ। କଂଗ୍ରେସ ବିଧାୟକ ସୁରେଶ ରାଉତ ଅଭିଯୋଗ ଆଣିଥିଲେ, ସ୍କୁଲ ରୂପାନ୍ତରିତ ହେଉଛି, କିନ୍ତୁ ଶିକ୍ଷକ ନାହାନ୍ତି। ନମ୍ବର 13, ଅମୃତପାଲ ସମର୍ଥନରେ ବାହାରିଲା ଗୁରପତୱନ୍ତ ପନ୍ନୁ। ଦିଲ୍ଲୀ ପାୱାର ହାଉସ୍ ବନ୍ଦ କରିବାକୁ ଧମକ। ଆତଙ୍କବାଦୀ ତଥା ଖଲିସ୍ତାନ ସମର୍ଥକ ଗୁରପତୱନ୍ତ ସିଂ ପନ୍ନୁ ବୁଧବାର ଖୋଲାଖୋଲି ଭାବେ ଅମୃତପାଲ ସିଂଙ୍କ ସମର୍ଥନରେ ବାହାରିଛି। ସେ ଏକ ଅଡିଓ ମେସେଜ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହ ମନ୍ତ୍ରୀ ଅମିତ ଶାହଙ୍କୁ ଚେତାବନୀ ଦେଇଛି। ଶିଖ ଫର ଜଷ୍ଟିସର ମୁଖ୍ୟ କହିଛି, ଅମୃତପାଲ ସିଂ ଘଟଣାରେ ଯଦି କେନ୍ଦ୍ର ସରକାର ପଞ୍ଜାବର କୌଣସି ଭୁଲ ପଦକ୍ଷେପ ନିଅନ୍ତି, ତାହେଲେ ସେମାନେ ଏଥିପାଇଁ ଦାୟୀ ରହିବେ। ଏପରି ଆମେ ପାୱାର ହାଉସ୍ ବନ୍ଦ କରି ଦିଲ୍ଲୀକୁ ଅନ୍ଧକାରରେ କରିଦେବୁ ବୋଲି ଧମକ ଦେଇଛନ୍ତି। କୃଷକ ଆନ୍ଦୋଳନ ସମୟରେ ପନ୍ନୁ ଏଭଳି କେତେକ ଧମକ ଦେଇଥିଲା। ନମ୍ବର 14, ଚାଷ ଓ ଚାଷୀଙ୍କ ପାଇଁ ଚିନ୍ତା ପ୍ରକାଶ କଲେ ଅରୁଣ। କହିଲେ, ପେଟକୁ ଭାତ ଓ ମୁଣ୍ଡକୁ ଛାତ ଦେବାରେ କେନ୍ଦ୍ର ବିଫଳ। ବିଧାନସଭା ପରିସରରେ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ଆଶୁକବି ଅନ୍ଦାଜରେ ନଜର ଆସିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଏକାଧିକବାର ପଦକୁ ପଦ ଛନ୍ଦି କହିଥିଲେ, ଚାଷବାସ କେନ୍ଦ୍ର ସରକାର କଲା ସର୍ବନାଶ। ଏଥିସହ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରି ଅରୁଣ କହିଛନ୍ତି, କେନ୍ଦ୍ର ସରକାର ନା ଆମ ପେଟକୁ ଭାତ ଦେଉଛନ୍ତି, ନା ମୁଣ୍ଡକୁ ଛାତ ଖଣ୍ଡିଏ ଦେଉଛନ୍ତି। ଚାଷ ଓ ଚାଷୀଙ୍କ ପ୍ରତି ସେ କେତେ ଯେ ସଚେତନ ଓ ସମ୍ବେଦନଶୀଳ, ତାହା ନିଜ ପ୍ରତିକ୍ରିୟାରେ ଜଣାଇବାକୁ ଚେଷ୍ଟା କରିଥିଲେ ପୂର୍ବତନ କୃଷି ମନ୍ତ୍ରୀ ଅରୁଣ ସାହୁ। ନମ୍ବର 15, ନାବାଳିକାକୁ ଦୁଷ୍କର୍ମ ମାମଲା, 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କଲା ପକ୍ସୋ ଅଦାଲତ। ସ୍କୁଲ ଛାତ୍ରଙ୍କୁ ଅପହରଣ ପରେ ଦୁଷ୍କର୍ମ, ଏଭଳି ଲଜ୍ଜାଜନକ ଘଟଣା ଯାଜପୁରରୁ ଆସିଛି। ଏହି ଦୁଷ୍କର୍ମ ଅଭିଯୋଗରେ ଆଜି ପକ୍ସୋ ଅଦାଲତ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ବିଚାରପତି ଜାନକୀ ବିଶ୍ୱାଳ ତାଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରି ଅଭିଯୁକ୍ତ ଦଣ୍ଡାଦେଶ ଦେଇଛନ୍ତି। ଗତ 2019 ଅକ୍ଟୋବର 31 ତାରିଖରେ ପାଣିକୋଇଲି ଥାନା ଅଞ୍ଚଳର ନାବାଳିକା ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଘରୁ ସ୍କୁଲକୁ ଯାଉଥିବା ସମୟରେ ବାଟରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଛାତ୍ରୀକୁ ଉଠାଇ ନେଇଥିଲେ। ପରେ ନିଜ ଘରେ ରଖି ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ କାହାରିକୁ ନ ଜଣାଇବାକୁ ନାବାଳିକାକୁ ଅଭିଯୁକ୍ତ ଜଣକ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତେବେ ଏହି ମାମଲାର 20 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବିଚାରପତି ଜାନକୀ ବିଶ୍ୱାଳ। ନମ୍ବର 16, ଜୟଗଟ ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କଲେ ରାଜ୍ୟ ସରକାର। ପ୍ରଖ୍ୟାତ ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ତଥା ବିଶିଷ୍ଟ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଜୟଗଟ ଫିଲ୍ମ ଉପରୁ ରାଜ୍ୟ ସରକାର ପ୍ରମୋଦ କର ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ଜଣେ ଫୁଡ୍ ଡେଲିଭରି ରାଇଡର ଓ ତାଙ୍କ ପରିବାରର ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଜୟଗଟ ଫିଲ୍ମ ନିର୍ମିତ ହୋଇଛି। ହିନ୍ଦୀ ଭାଷାରେ ନିର୍ମିତ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱରରେ ହିଁ ସୁଟିଂ କରାଯାଇଛି। ନମ୍ବର 17, ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କଲେ ମାଗୁଣି ଚରଣ କୁଆଁର। ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ବୁଧବାର 106 ଜଣଙ୍କୁ ପଦ୍ମ ପୁରସ୍କାର ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି କେନ୍ଦୁଝରର ମାଗୁଣି ଚରଣ କୁଆଁର। ନମ୍ବର 18, 4411 କୋଟି ଟଙ୍କାର ରାଜସ୍ୱ ଲକ୍ଷ୍ୟରେ ତିରୁପତି ମନ୍ଦିର ଟ୍ରଷ୍ଟ। ପ୍ରସିଦ୍ଧ ତିରୁପତି ମନ୍ଦିରର ବାର୍ଷିକ ବଜେଟ୍ ଜାରି କରାଯାଇଛି। ଏଥିରେ ଏପ୍ରିଲ 1ରୁ ଆରମ୍ଭ ହେଉଥିବା ନୂତନ ଆର୍ଥିକ ବର୍ଷର 4411 କୋଟି ଟଙ୍କାର ରାଜସ୍ୱ ଟାର୍ଗେଟ ରଖାଯାଇଛି। ଟ୍ରଷ୍ଟର ସଭାପତି ସୁବା ରେଡ୍ଡୀଙ୍କ ମତରେ ଚଳିତ ବର୍ଷ ଏହା 3096 କୋଟି ଟଙ୍କା ରହିଥିଲା। କରୋନା ପରେ ମନ୍ଦିରକୁ ଅଧିକ ଚାନ୍ଦା ଓ ଦାନ ମିଳୁଥିବାରୁ ଏହି ଲକ୍ଷ୍ୟ ରଖାଯାଇଛି। ସେହିପରି 500 କୋଟି ଟଙ୍କାର ପ୍ରସାଦ ବିକିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି। ସେହିପରି ଚଳିତ ବର୍ଷ 900 କୋଟି ଟଙ୍କା ନଗଦ ମିଳିବ ବୋଲି ଆଶା କରାଯାଇଥିଲା ଏବଂ ଏହା 1588 କୋଟି ପର୍ଯ୍ୟନ୍ତ ଯାଇପାରେ ବୋଲି ରେଡ୍ଡୀ କହିଛନ୍ତି। ନମ୍ବର 19, 100 ଫୁଟ ଉଚ୍ଚରେ ଝୁଲନ୍ତା ଶୌଚାଳୟ, ଲୋକଙ୍କ ଚିନ୍ତା ଯିବେ କେମିତି? ଏମିତି ଏକ ଶୌଚାଳୟ ଅଛି ଯାହା ଭୂମିରେ ଉପରେ ନୁହେଁ, ବରଂ ନଦୀ ଉପରେ ଝୁଲୁଛି। ଯଦି ତାହାକୁ 100 ଫୁଟ ଉଚ୍ଚରେ ଝୁଲୁଥିବାର ଦେଖିବେ ତ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତାହା ଛଡ଼ା ତାକୁ ବ୍ୟବହାର କରିବା ପୂର୍ବରୁ ଯେ କେହି ଲୋକଙ୍କୁ ବାରମ୍ବାର ଚିନ୍ତା କରିବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଏମିତି ଏକ ଝୁଲନ୍ତା ଶୌଚାଳୟ ଫଟୋ ଭାଇରାଲ ହେଉଛି। ସାଧାରଣତଃ ଲୋକଙ୍କ ସୁବିଧା ପାଇଁ ଭୂମିରେ ଶୌଚାଳୟ ନିର୍ମାଣ କରାଯାଇଥାଏ, କିନ୍ତୁ ଲଣ୍ଡନର ଏକ ଶୌଚାଳୟ 100 ଫୁଟ ଉଚ୍ଚରେ ଝୁଲୁଥିବାର ଦେଖିବାକୁ ମିଳିଛି। ନମ୍ବର 20, ମହିଳା ବକ୍ସିଂ ଚାମ୍ପିଅନସିପ୍ ପଦକ ନିଶ୍ଚିତ କଲେ ନିଖତ, ସୁଇଟି, ନିତୁ। ଷ୍ଟାର ବକ୍ସର ନିଖତ ଜରିଙ୍କ ସମେତ ତିନି ଜଣ ବକ୍ସର ପ୍ରଭାବୀ ପ୍ରଦର୍ଶନ କରି ଚଳିତ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପରେ ଭାରତ ପାଇଁ ପଦକ ନିଶ୍ଚିତ କରିଛନ୍ତି। ନିଖତଙ୍କ ସମେତ ନିତୁ ଘଣସନ, ସୁଇଟି ବୁରା ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଟାଇଟଲ ଫେଭରାଇଟ୍ ନିତୁ 50 କିଗ୍ରା ବିଭାଗରେ ଥାଇଲାଣ୍ଡର ରକ୍ଷତ ଥୁମମେତଙ୍କୁ ସହଜରେ ପରାସ୍ତ କରିଥିଲେ।